କାହିଁକି ବିବାହ କରିନାହାନ୍ତି ଅଭିନେତ୍ରୀ ତବୁ, ଜାଣନ୍ତୁ ଏଥିପାଇଁ ଦାୟୀ କିଏ? प्यार की आहुति ही प्यार को अमर बनाती है, क्योंकि ये इश्क नहीं ये आसान, या डूबोगे या तैरके निकलोगे। ଏକଥା ଆମେ କହୁନାହୁଁ, ବରଂ ବଲିଉଡ ଫେମସ୍ ହିରୋଇନ୍ ତବୁ ଓରଫ ତବୁସାମ ଫାତିମା ହାସିନା କହିଛନ୍ତି। ଯାହାଙ୍କ ସୁନ୍ଦରତା ସମସ୍ତେ ଦିୱାନା। ଇତିମଧ୍ୟରେ ତବୁଙ୍କୁ 51 ବର୍ଷରେ ପାଦ ଥାପି ସାରିଲେଣି, କିନ୍ତୁ ଏବେ ବି କରିନାହାନ୍ତି ବିବାହ। ତେବେ ଏତେ ଦିନ ଯାଏଁ କାହିଁକି କରିନାହାନ୍ତି ବିବାହ ଏବଂ ଏହା ପଛରେ କିଏ ଦାୟୀ? ଆସନ୍ତୁ ଜାଣିବା ତବୁଙ୍କ କିଛି ଶୁଣା ଏବଂ ଅଶୁଣା କଥା। 4 ନଭେମ୍ବର 1971ରେ ହାଇଦ୍ରାବାଦରେ ତବୁଙ୍କ ଜନ୍ମ। ତବୁ ଶବନା ଆଜମୀଙ୍କ ଝିଆରୀ ଏବଂ ଫରହା ନାଜଙ୍କ ଛୋଟ ଭଉଣୀ। ହାଇଦ୍ରାବାଦର ସେଣ୍ଟ ହାଇ ସ୍କୁଲରେ ପାଠପଢ଼ା ସାରିବା ପରେ 1983ରେ ମୁମ୍ବାଇ ଆସିଲେ। ମୁମ୍ବାଇରେ ସେଣ୍ଟ ଜାଭିୟର କଲେଜରେ 2 ବର୍ଷ ଧରି ପାଠ ପଢ଼ିଥିଲେ। ଏହାପରେ ଆରମ୍ଭ ହୋଇଥିଲା ତବୁଙ୍କ ଫିଲ୍ମ କ୍ୟାରିୟର। ମାତ୍ର 15 ବର୍ଷ ବୟସରେ ମାୟାନଗରୀରେ ଏଣ୍ଟ୍ରି କରିଥିଲେ। 1985 ଫିଲ୍ମ ହମ୍ ନୌଜବାନ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ପରେ ଧୀରେ ଧୀରେ ନିଜ ଫିଲ୍ମ କ୍ୟାରିୟରରେ ଆଗକୁ ବଢ଼ିଥିଲେ ତବୁ। କିନ୍ତୁ ଫିଲ୍ମ ପେହଲା ପେହଲା ପ୍ୟାର ତାଙ୍କୁ ଫେମସ୍ କରାଇଥିଲା। ହିନ୍ଦୀ ବ୍ୟତୀତ ତବୁ ଅନେକ ଭାଷାରେ କରିଛନ୍ତି ଫିଲ୍ମ। 36 ବର୍ଷର ଫିଲ୍ମ କ୍ୟାରିୟରରେ ତବୁ ବହୁତ କମ୍ ଫିଲ୍ମ କରିଛନ୍ତି। ଯେଉଁ କାହାଣୀ ତାଙ୍କୁ ଇମୋସନାଲ କରିଥାଏ, ସେହି ଫିଲ୍ମ ହିଁ କରିଥାନ୍ତି। ଅନେକ ଷ୍ଟାରଙ୍କ ସହ ତବୁଙ୍କ ନାଁ ଯୋଡ଼ି ହୋଇଛି, କିନ୍ତୁ ଏବେ ଯାଏଁ କାହା ସହିତ ଲଭ୍ ରିଲେସନ୍ସ ପରଫେକ୍ଟ ହୋଇପାରିନାହିଁ। ଯେଉଁଥିଲାଗି ତବୁ ଆଜି ବି ସିଙ୍ଗଲ। ବିଗତ ଦିନରେ ତବୁଙ୍କ ନାଁ ଫିଲ୍ମ ପ୍ରଯୋଜକ ସାଜିଦ ନାଡିଆଡୱାଲା, ତେଲୁଗୁ ସୁପରଷ୍ଟାର ନାଗାର୍ଜୁନ, ବଲିଉଡ ଅଭିନେତା ସଞ୍ଜୟ କପୁରଙ୍କ ସହିତ ଯୋଡ଼ି ହୋଇଛି। କିନ୍ତୁ ସବୁଠୁ ପ୍ରେମ ମାରିଛି ଫେଲ୍। ଆଉ ରହିଛନ୍ତି ସିଙ୍ଗଲ। ତବୁ ସିଙ୍ଗଲ ରହିବା ପଛର ମୁଖ୍ୟ ଅଜୟ ଦେବଗନ ହିଁ ଦାୟୀ ବୋଲି ସେ କହିଛନ୍ତି। ଅନେକ ସାକ୍ଷାତକାର ତବୁ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ, କଲେଜ ଟାଇମରେ ଅଜୟ ଓ ସମ୍ପର୍କୀୟ ସମୀର ଲଗାତାର ଭାବେ ମୋ ଉପରେ ନଜର ରଖୁଥିଲେ। ଏମିତିକି ମୋତେ ଫଲୋ ମଧ୍ୟ କରୁଥିଲେ। ଯଦି କୌଣସି ପୁଅ ମୋ ସହିତ କଥା ହୁଏ, ତେବେ ଏହି ଦୁଇ ଜଣ ସେ ପୁଅକୁ ଧମକାଇବା ସହ ମାଡ଼ ମଧ୍ୟ ମାରିଥାନ୍ତି। ଯେଉଁଥିପାଇଁ ମୁଁ ଆଜି ବି ସିଙ୍ଗଲ, ଏଥିପାଇଁ ଅଜୟ ହିଁ ଦାୟୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର। ଧନ୍ୟବାଦ।